Hello students, welcome back to my YouTube channel. ମୁଁ ତୁଷାର, ଆଜି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆମେ Invitation to English 1 second year କୋର୍ସର ପ୍ରୋଜ୍ ସେକ୍ସନରୁ ଦ ପୋର୍ଟ୍ରେଟ୍ ଅଫ୍ ଲେଡ଼ି ପଢ଼ିବା। The Portrait of a Lady, ଏହାକୁ ଲେଖିଛନ୍ତି ଖୁସୱନ୍ତ ସିଂ। ସର୍ବପ୍ରଥମେ ଜାଣିବା ପୋର୍ଟ୍ରେଟ୍ର ଅର୍ଥ କ'ଣ, ପାଠର ଅର୍ଥ କ'ଣ। ପୋର୍ଟ୍ରେଟ୍ର ଅର୍ଥ ଛବି ବା ଚିତ୍ର। ପୋର୍ଟ୍ରେଟ୍ ଅଫ୍ ଏ ଲେଡ଼ି ଏ ଚାପ୍ଟରରେ ଜଣେ ବ୍ୟକ୍ତି ବିଶେଷଙ୍କର ଛବି ଆଙ୍କିବା କଥା କୁହାଯାଇଛି ବା ଛବି ଆଲୋକପାତ କରିବା କଥା କୁହାଯାଇଛି। ତ ଆସନ୍ତୁ ଖୁସୱନ୍ତ ସିଂଙ୍କ ବିଷୟରେ କିଛି ଜାଣିବା। Introducing the author. Khushwant Singh, born in 2 February 1915, is a prominent Indian English writer and journalist. His weekly column with malice towards one and all, carried by several Indian newspapers, is among the most widely read columns. He is well known in Indian literary history as one of the finest historians and novelists. A forthright political commentator, an outstanding observer and a critic of social life or a critic of social life. Unit 1 warm up ଦେଖିବା। Do you enjoy your grandparents' company? ଏଠି ପଚରାଯାଇଛି, ଆପଣମାନେ ଆପଣଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବା ଜେଜେମା ଜେଜେବାପାଙ୍କ ସହିତ ଆନନ୍ଦ ଲାଭ କରିଛ କି, ଏନ୍ଜୟ କରିଛ କି? Are they good companions? ସେମାନେ କ'ଣ ଭଲ ସାଙ୍ଗ? Children grow up with a typical image of their grandparents in their minds. Any other thought is almost revolting to them. Read the following unit of the text carefully and note how the writer portrays his grandmother. ଏଠି କୁହାଯାଇଛି, ତଳେ ଦିଆଯାଇଥିବା ଫୁଲ୍ ୟୁନିଟ୍କୁ ଭଲ ଭାବରେ ପଢ଼ ଏବଂ ଖୁସୱନ୍ତ ସିଂ ତାଙ୍କର ଜେଜେମାଙ୍କ ଜୀବନର ପ୍ରତିଛବିକୁ କିପରି ଭାବରେ ଅଙ୍କିତ କରିଛନ୍ତି ତାହା ଦେଖ। ଆସନ୍ତୁ ଦ ଟେକ୍ସଟକୁ ଆରମ୍ଭ କରିବା। My grandmother, like everybody's grandmother, was an old woman. ବିଶେଷତଃ ଖୁସୱନ୍ତ ସିଂ, ଯିଏକି ଆମର ରାଇଟର, ସେ ଏଠାରେ ତାଙ୍କର ଜେଜେମାର ଗୁଣ ଏବଂ ପିଲାବେଳେ ସେ କେମିତି ତାଙ୍କର ଜେଜେମାଙ୍କ ସହିତ ଭଲ ସାଙ୍ଗ ହୋଇପାରିଥିଲେ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ କହିଛନ୍ତି, ମୋ ଜେଜେମା ସମସ୍ତଙ୍କ ଜେଜେମା ପରି, ୱାଜ୍ ଆନ୍ ଓଲ୍ଡ ଓମ୍ୟାନ୍, ସେ ଜଣେ ବୃଦ୍ଧ ମହିଳା। She had been old and wrinkled for the 20 years that I had known her. Writer କହିଛନ୍ତି, ସେ ଜଣେ ବୃଦ୍ଧ ମହିଳା and wrinkled for the 20 years that I had, ମୁଁ ଯେବେଠୁ ତାଙ୍କୁ ଜାଣିଛି ସେ ବୃଦ୍ଧ ଏବଂ ରିଙ୍କିଲ୍ଡ ମାନେ ତାଙ୍କ ମୁହଁରେ ଗାର ପଡ଼ିଯିବା, ବୃଦ୍ଧ ବ୍ୟକ୍ତିଙ୍କ ଫେସ୍ରେ ଯେଉଁ ପଡ଼ିନଥାଏ ସେପରି ଗାର ପଡ଼ିବାକୁ ରିଙ୍କିଲ୍ଡ ବୋଲି କୁହାଯାଇଛି। ଅଥର କହିଛନ୍ତି, People said that she had once been young and pretty and had even had a husband, but that was hard to believe. ମୁଁ ଶୁଣିବାକୁ ପାଏ, ଲୋକେ କହନ୍ତି କି ମୋ ଜେଜେମା ଦିନେ ୟଙ୍ଗ ଥିଲା, ଯୁବତୀ ଅବସ୍ଥାରେ ଥିଲା, ପ୍ରେଟି ଥିଲା, ବହୁତ ସୁନ୍ଦର ଦେଖିବାକୁ ଏବଂ ତାର ଗୋଟିଏ ହଜବେଣ୍ଡ ଥିଲା। କିନ୍ତୁ ଏହା ମୋର ବିଶ୍ୱାସ ହେଉନଥିଲା। ମାନେ ଅଥରଙ୍କର ବିଶ୍ୱାସ ହେଉନଥିଲା କି ତାଙ୍କ ଜେଜେମା ଦିନେ ୟଙ୍ଗ ଦିଶୁଥିଲେ, ପ୍ରେଟି ଦିଶୁଥିଲେ ଏବଂ ତାଙ୍କର ଜଣେ ହଜବେଣ୍ଡ ଥିଲା ବୋଲି। My grandfather's portrait hung above the mantelpiece in the drawing room. Mantel ପିସ୍ର ଅର୍ଥ ସେଲ୍ଫ ବା ସେ ଡ୍ର ଯେଉଁଠାରେ ତାଙ୍କର ସାମଗ୍ରୀ ରଖିଥାନ୍ତି, ସେଲ୍ଫ ଯାହାକୁ କୁହାଯାଏ, ଏଠାରେ ମେଣ୍ଟାଲ ପିସ୍ ବୋଲି କୁହାଯାଇଛି। ଅଥର କହୁଛନ୍ତି, ମୋ ଜେଜେବାପାଙ୍କର ଗୋଟିଏ ପୋର୍ଟ୍ରେଟ୍ ବା ଗୋଟିଏ ଫଟୋ ଚିତ୍ର ଆମ ଡ୍ରଇଂ ରୁମ୍ର ସେଲ୍ଫ ଉପରେ ଟଙ୍ଗା ଯାଇଥିଲା ବୋଲି ଅଥର କହିଛନ୍ତି। ଏହି ପାରାଗ୍ରାଫରେ ଅଥର ନିଜର ଗ୍ରାଣ୍ଡଫାଦରଙ୍କ ଫିଜିକାଲ ଆପିୟରାନ୍ସ ଉପରେ ଆଲୋକପାତ କରିଛନ୍ତି। ଆସନ୍ତୁ ଦେଖିବା। He wore a big turban and loose fitting clothes. His long white beard covered with the best part of his chest, and he looked at least 100 years old. He did not look the sort of person who would have a wife or children. Author ତାଙ୍କ ଜେଜେବାପାଙ୍କ ବିଷୟରେ କହୁଛନ୍ତି, He wore a big turban. ତାଙ୍କର ଟର୍ବାନର ଅର୍ଥ ପଗଡ଼ି, ମୁଣ୍ଡରେ ଗୋଟିଏ ପଗଡ଼ି ଥିଲା, ଆଣ୍ଡ ଲୁଜ୍ ଫିଟିଂ କ୍ଲଥେସ୍, ଏବଂ ସେ ପାଇଜାମା ଧାରଣ କରୁଥିଲେ। His long white beard covered the best part of his chest. ତାଙ୍କର ଯେଉଁ ଧଳା ଦାଢ଼ି ଛାତିର ବକ୍ଷ ଉପରେ ପଡ଼ୁଥିଲା। And he looked at least 100 years old. ଏବଂ ସେ ଦେଖିବାକୁ ପ୍ରାୟ 100 ବର୍ଷ ବୃଦ୍ଧ ପରି ଦିଶୁଥିଲେ। He did not look the sort of person who would have a wife or children. ସେ ଜମାରୁ ଏମିତି ଦିଶୁନଥିଲେ କି ତାଙ୍କର ଜଣେ ପତ୍ନୀ ଥିବ ଏବଂ ଶିଶୁ ଥିବ ବୋଲି। ଅଥର ତାଙ୍କ ଜେଜେବାପାଙ୍କ ବିଷୟରେ କହିଛନ୍ତି, ସେ ଦେଖିବାକୁ ପ୍ରାୟ 100 ବର୍ଷର ବୃଦ୍ଧ ଏବଂ କେହି ମଧ୍ୟ ବିଶ୍ୱାସ କରିବେନି ଯେ ତାଙ୍କର ଜଣେ ପତ୍ନୀ ଓ ଶିଶୁ ଥିଲେ ବୋଲି। He looked as if he could only have lots and lots of grandchildren. ତାଙ୍କୁ ଦେଖିଲେ ଯିଏ ମଧ୍ୟ କହିବ ତାଙ୍କର lots of lots grandchildren ଅଛନ୍ତି ବୋଲି। As for my grandmother, being young and pretty, the thought was almost revolting. ଆର ପକ୍ଷରେ ଦେଖିବାକୁ ଗଲେ ମୋ ଜେଜେମା ୟଙ୍ଗ ଏବଂ ପ୍ରେଟି, ସେ ଯୌବନ ଅବସ୍ଥା ଏବଂ ପ୍ରେଟି ଦିଶୁଥିଲେ। The thought was almost revolting. ସେ କଥା ମୋତେ ବାରମ୍ବାର ମନେ ପକାଉଥିଲା। She often told us of the games she used to play as a child that seemed quite absurd and undignified on her part, and we treated it like the fables of the prophets she used to tell us. ପ୍ରଫେଟ୍ସର ଅର୍ଥ ହୋଲି ମେନ୍ସ, ସାଧୁ ସନ୍ଥ ବା ପୂଜକ ପୂଜାରୀ, ଯାହାକୁ ପ୍ରଫେଟ୍ସ ବୋଲି ଏଠାରେ କୁହାଯାଇଛି। ଗ୍ରାଣ୍ଡମଦର ଅଥରକୁ ଯେତେବେଳେ କହୁଛନ୍ତି, ମୁଁ ମୋ ପିଲାଦିନେ ଖେଲୁଥିଲି, ସଙ୍ଗୀତ ଗାଉଥିଲି, କିନ୍ତୁ ଏହାକୁ ଅଥର ବିଶ୍ୱାସ କରିପାରୁନାହାନ୍ତି। ସେ ଯେମିତି ହୋଲି ମେନ୍ସ, ପ୍ରଫେଟ୍, ପୂଜାରୀଙ୍କ ଗପ ଶୁଣିବା ସଦୃଶ ତାହାକୁ ମଜାକରେ ସେ ଉଡ଼େଇ ଦେଉଥିଲେ। ସେ ତାହାକୁ ବିଶ୍ୱାସ କରିପାରୁନଥିଲେ। ନେକ୍ସଟ ପାରାଗ୍ରାଫ ଆରମ୍ଭ କରିବା। She had always been short and fat and slightly bent. Her face was a crisscross of wrinkles running from everywhere to everywhere. ଏଠାରେ ଅଥର ତାଙ୍କ ଜେଜେମାଙ୍କର ଶାରୀରିକ ଗଠନ ବିଷୟରେ କହିଛନ୍ତି। ତାଙ୍କ ଜେଜେମା ଦେଖିବାକୁ ସର୍ଟ, ଟିକେ ବୁଢ଼ୀ ଥିଲେ, ଆଣ୍ଡ ଫ୍ୟାଟ୍, ଟିକେ ମୋଟା, ଏବଂ ସ୍ଲାଇଟଲି ବେଣ୍ଟ, ଟିକେ ତଳକୁ ନଇଁ ଯାଇଥିଲେ। Her face was a criss cross of wrinkles running from everywhere to everywhere. ଏବଂ ତାଙ୍କ ଜେଜେମାଙ୍କ ମୁହଁରେ ଏମିତି କୌଣସି ଜାଗା ନଥିଲା ଯେଉଁଠିକି ଗାର ନ ପଡ଼ିଛି, ରିଙ୍କଲ୍ସ ନ ହୋଇଛି। No, we were certain she had always been as we had known her. Old, so terribly old that she could not have grown older and had stayed at the same age for 20 years. Author କହୁଛନ୍ତି, ମୁଁ ମୋ ଗ୍ରାଣ୍ଡମଦରକୁ 20 ବର୍ଷ ହେଲା ଦେଖୁଛି, କିନ୍ତୁ ସେ ପୂର୍ବରୁ ଯେମିତି ବୁଢ଼ୀ ଥିଲେ ସେମିତି ହେଇକି ଅଛନ୍ତି। ମାନେ କହିବାର ଅର୍ଥ ଯେ ବୁଢ଼ୀ ଏତେ ବୁଢ଼ୀ ହେଇସାରିଲାଣି ଯେ ଅନ୍ୟ କୌଣସି ଲୋକ ଆଉ ବୃଦ୍ଧ ହୋଇପାରିବ ନାହିଁ।
She could never have been pretty. ସେ କେବେ ବି ପ୍ରେଟି ନଥିଲା, ସୁନ୍ଦର ଦିଶୁନଥିଲା, କିନ୍ତୁ ତାଙ୍କର ଇନର୍, ସେ ଭିତରୁ ବ୍ୟୁଟିଫୁଲ୍ ଥିଲେ। ଅଥର କହୁଛନ୍ତି, ମୋ ଜେଜେମା ଦେଖିବାକୁ ସୁନ୍ଦର ନଥିଲେ, କିନ୍ତୁ but she was always beautiful. କିନ୍ତୁ ତାଙ୍କର ଅନ୍ତରରୁ ସେ ଭାରି ସୁନ୍ଦର, ମାନେ ତାଙ୍କର ଗୁଣରୁ ସେ ଭାରି ସୁନ୍ଦର ଥିଲେ ବୋଲି କହିଛନ୍ତି author. She hobbled about the house in spotless white, with one hand resting on her waist to balance her stoop and the other trailing the beads of her rosary. Her silver locks were scattered untidily over her pale, puckered face and her lips constantly moved in inaudible prayer. Author ତାଙ୍କ ଜେଜେମାଙ୍କ ବିଷୟରେ କହୁଛନ୍ତି, ସେ ଘରେ ସଦାବେଳେ ସ୍ପଟଲେସ୍ ହ୍ୱାଇଟ୍ କ୍ଲଥ୍, ମାନେ ଧଳା ସ୍ୱଚ୍ଛ କପଡ଼ା ପିନ୍ଧୁଥିଲେ ଏବଂ one hand resting on her waist, ସଦାବେଳେ ତାଙ୍କ ହାତକୁ ଅଣ୍ଟାରେ ରଖୁଥିଲେ ବାଲାନ୍ସ ହେବା ପାଇଁ। ସେ ବୃଦ୍ଧ ହୋଇଯାଇଥିଲେ, ଦୁର୍ବଳ ହୋଇଯାଇଥିଲେ, ସେଥିପାଇଁ ହାତକୁ ଅଣ୍ଟାରେ ରଖୁଥିଲେ। And the other trailing the beads of rosary. ତାଙ୍କର ଆଉ ଗୋଟିଏ ହାତରେ କ'ଣ ଥିଲା ନା ରୋଜାରୀ, ଯେଉଁ ମନ୍ତ୍ର ପଢ଼ିବା ପାଇଁ ଗୋଟିଏ ମାଲି ଧରିଥିଲେ। Her silver locks were scattered untidily over her pale, ଏବଂ ତାଙ୍କର ଯେଉଁ ମୁଣ୍ଡର ବାଲ ଥିଲା, କେଶ, ତାହା ସାଇଜ୍ ନଥିଲା। Puckered face and her lips constantly move in inaudible prayer. ତାଙ୍କର ପାଟିରୁ ସଦାବେଳେ ଶୁଭା ନ ଯାଉଥିବା ପ୍ରାର୍ଥନା ବାହାରୁଥିଲା। ସେ ସଦାବେଳେ ଏମିତି କରୁଥିଲେ। Yes, she was beautiful. She was like the winter landscape in the mountain, an expanse of pure white serenity, breathing peace and contentment. Author କହୁଛନ୍ତି, ହଁ, ମୋ ଜେଜେମା ସୁନ୍ଦର। She was like winter landscapes in the mountain. ୱିଣ୍ଟରରେ mountain ଉପରେ ଯେମିତି ଲ୍ୟାଣ୍ଡସ୍କେପ୍ ସୁନ୍ଦର ଦିଶେ, ସେପରି ମୋ ଜେଜେମା ଦେଖିବାକୁ ସୁନ୍ଦର। An expanse of pure white serenity, breathing peace and contentment. Author ତାଙ୍କ ଜେଜେମାଙ୍କୁ ପ୍ରକୃତି ସହିତ ବର୍ଣ୍ଣନା କରିଛନ୍ତି, ସେ କିପରି ସୁନ୍ଦର ଦିଶୁଥିଲେ ବୋଲି। ସେ କହିଛନ୍ତି, ତାଙ୍କ ଜେଜେମା ଯେମିତି ୱିଣ୍ଟର ସିଜନରେ ମାଉଣ୍ଟେନରେ ଲ୍ୟାଣ୍ଡସ୍କେପ୍ ସୁନ୍ଦର ଦିଶେ, ସେହିପରି ତାଙ୍କ ଜେଜେମା ସୁନ୍ଦର ଦିଶୁଥିଲେ ଏବଂ ତାଙ୍କ ଜେଜେମା ତାଙ୍କ ପ୍ରତି ଏମିତି ଗୋଟେ ପ୍ରତୀକ ଥିଲେ ଯେ ତାଙ୍କୁ ଦେଖୁଥିଲେ ଅଥରଙ୍କର କାମନେସ୍ ବା ସେରିନିଟି ଏବଂ କଣ୍ଟେଣ୍ଟମେଣ୍ଟର ଅର୍ଥ ସାଟିସ୍ଫ୍ୟାକ୍ସନ୍ ତାଙ୍କୁ ହୋଇଯାଉଥିଲା। ତାଙ୍କ ଗ୍ରାଣ୍ଡ ମଦରଙ୍କୁ ସେ ଦେଖିଲେ କାମନେସ୍, ସେ ଶାନ୍ତ ହେଇଯାଉଥିଲେ, ସାଟିସ୍ଫ୍ୟାକ୍ସନ୍, ସେ ତୃପ୍ତ ହେଇଯାଉଥିଲେ ବୋଲି କହିଛନ୍ତି। ୟୁନିଟ୍ 1 ଶେଷ ହେଇଗଲା। ଗ୍ଲୋସରୀ ଦେଖିବା ଆସନ୍ତୁ। Mental piece means a self portrait, a painting or drawing or photograph of a person. Absurd ଅର୍ଥ not logical and sensible. Undignified ଅର୍ଥ not respectable, the prophets, the saints. Pretty, attractive without being very beautiful. Serenity, calmness, contentment, satisfaction. Unit 1 ଶେଷ ହେଇଗଲା। ଏବେ ଆରମ୍ଭ କରିବା ୟୁନିଟ୍ 2। ଆସନ୍ତୁ ଦେଖିବା। ୟୁନିଟ୍ ସେକେଣ୍ଡ ୱାର୍ମ ଅପ୍ରେ କ'ଣ ଅଛି ଦେଖିବା। Grandmothers are generally affectionate, protective and caring. Second ୟୁନିଟ୍ରେ କୁହାଯାଇଛି, ଜେଜେମା ମାନେ ସାଧାରଣତଃ ସ୍ନେହୀ, ଆଦରକାରୀ ଏବଂ ଯତ୍ନବାନ ଲୋକ। Read the following unit of the text and note how the writer's grandmother looked after him in their village during his childhood. ତଳେ ଦିଆଯାଇଥିବା ଫୁଲ୍ ୟୁନିଟ୍କୁ ଭଲ ଭାବରେ ପଢ଼ ଏବଂ ଦେଖ ଜେଜେମା ଅଥରଙ୍କର ପିଲାବେଳେ ତାଙ୍କ ଭିଲେଜରେ କେମିତି ସେବା କରିଛନ୍ତି। ଦ ଟେକ୍ସଟକୁ ଆରମ୍ଭ କରିବା।
My grandmother and I were good friends. ମୁଁ ଏବଂ ମୋର ଜେଜେମା ବହୁତ ଭଲ ସାଙ୍ଗ ଥିଲୁ। My parents left me with her when they went to live in the city and we were constantly together. ମୋ ପ୍ୟାରେଣ୍ଟସ୍, ମୋ ବାପା ମା ମୋତେ ଛାଡ଼ି ଦେଇକି ଗଲେ ମୋ ଜେଜେମାଙ୍କ ପାଖରେ, ଯେତେବେଳେ ସେ ସହରକୁ ରହିବା ପାଇଁ ଗଲେ। And we are constantly together. ସେତେବେଳେ ଆମେ ଦୁଇ ଜଣ କନଷ୍ଟାଣ୍ଟଲି ଭିଲେଜରେ ରହିଲୁ। She used to wake up me in the morning and get me ready for school. ମୋ ଜେଜେମା ପ୍ରତ୍ୟେକ ଦିନ ମୋତେ ସକାଳେ ଉଠାନ୍ତି ଏବଂ ସ୍କୁଲ ଯିବା ପାଇଁ ରେଡ଼ି କରନ୍ତି। She said her morning prayer in a monotonous sing-song while she bathed and dressed to me in the hope that I would listen and get to know it by heart. ଜେଜେମା ଯେତେବେଳେ ମୋତେ ସ୍କୁଲ ଯିବା ପାଇଁ ରେଡ଼ି କରୁଥିଲା, ମୋତେ ଗାଧଉଥିଲା, ଡ୍ରେସ୍ ପିନ୍ଧଉଥିଲା, ସେତେବେଳେ ତାର ପାଟିରୁ ଗୋଟିଏ ମୋନୋଟୋନସ୍ ସିଙ୍ଗ ସଙ୍ଗ ମର୍ଣ୍ଣିଂ ପ୍ରେୟାର ବାହାରୁଥିଲା। କେଜାଣି ସେ ମୋତେ ରେଡ଼ି କଲାବେଳେ ହିଁ ଗାଉଥିଲା, କାଲେ ମୁଁ ତାହାକୁ ମନେ ରଖି ଗାଇବି ବୋଲି। I listened because I loved her voice but never bothered to learn it. ମୁଁ କିନ୍ତୁ ତାଙ୍କ ମର୍ଣ୍ଣିଂ ପ୍ରେୟାରଟା ଭଲ ଭାବରେ ଶୁଣୁଥିଲି, କାହିଁକି ନା ମୁଁ ମୋର ଜେଜେମାଙ୍କ ଭଏସ୍କୁ ଭଲ ପାଉଥିଲି। But never bothered to learn it. କିନ୍ତୁ ମୁଁ କେବେ ଚେଷ୍ଟା କରିନଥିଲି ତାହା ଶିଖିବା ପାଇଁ। Then she would fetch my wooden slate, which she had already washed and plastered with a yellow chalk, a tiny earthen ink pot and a reed pen, tie them all in a bundle and hand it to me. Author କହୁଛନ୍ତି ତାଙ୍କ ଜେଜେମା ସ୍କୁଲ ଯିବା ପାଇଁ ତାଙ୍କୁ କେମିତି ଭାବରେ ରେଡ଼ି କରୁଥିଲେ ନା କ'ଣ, ସେ ସ୍କୁଲ ଯିବା ବେଳେ ତାଙ୍କ ଜେଜେମା ତାଙ୍କୁ ଗୋଟିଏ ଉଡ଼େନ୍ ସ୍ଲେଟ୍ ଦେଉଥିଲେ, ଯାହାକି ଆଗରୁ ୱାଶ୍ ହେଇଥିବ, ଗୋଟିଏ ୟେଲୋ ଚକ୍ ଏବଂ ଟିନି ଆର୍ଥେନ୍ ଇଙ୍କପଟ୍, ଗୋଟିଏ inkpot and a reed pen, tie them all in a bundle and hands it to me. ଏହା ଗୋଟିଏ ଜାଗାରେ ବାନ୍ଧା ହେଇଥିବ ବା ଗୋଟିଏ ଜାଗାରେ ଭରା ହେଇଥିବ ଗୋଟିଏ ବେଗ୍ରେ ଏବଂ ସେ ମୋତେ ଏହାକୁ ମୋର ହାତରେ ଦେବେ। After breakfast of a thick, stale chapati with a little butter and sugar spread on it, we went to school. Chapati means ବାସି ରୁଟିକୁ ଚପାତି ବୋଲି କୁହାଯାଏ। ବ୍ରେକଫାଷ୍ଟ ବେଳେ ତାଙ୍କର ଜେଜେମା ସେ ଚପାତି ବା ବାସି ରୁଟିରେ ଟିକିଏ ବଟର, ଘିଅ ଏବଂ ସୁଗର, କିଛି ଚିନି ସ୍ପ୍ରେଡ଼ ସେ ଉପରେ ଦେଇକି ତାଙ୍କୁ ଖାଇବାକୁ ଦେଇସାରିଲା ପରେ ସେମାନେ ସ୍କୁଲକୁ ଯିବା ପାଇଁ ବାହାରନ୍ତି। She carried several stale chapatis with her for the village dogs. କାହିଁକି ନା ତାଙ୍କର ଜେଜେମା ଜଣେ କାଇଣ୍ଡ ହାର୍ଟେଡ଼ ପର୍ସନ୍, ସେ ଦୟାଲୁ ମଣିଷ ଥିଲେ। ତେଣୁ କିଛି ଚପାତି ତାଙ୍କ ସାଙ୍ଗରେ ନେଇକି ଯାଉଥିଲେ ତାଙ୍କର ଭିଲେଜ ଡଗ୍ସ ବା ଗାଁର ସେ ବୁଲା କୁକୁରମାନଙ୍କୁ ଦେବା ପାଇଁ। ନେକ୍ସଟ ପାରାଗ୍ରାଫ ଦେଖିବା। My grandmother always went to school with me because the school was attached to the temple. ମୋ ଜେଜେମା ସର୍ବଦା ମୋ ସହିତ ସ୍କୁଲକୁ ଆସୁଥିଲେ, କାରଣ ମୋ ସ୍କୁଲ ଏବଂ ଟେମ୍ପୁଲଟା, ମନ୍ଦିରଟା ଆଟାଚ୍ ହୋଇକି ଥିଲା ବା ଟେମ୍ପୁଲ ସାଇଡ଼ରେ ମୋ ସ୍କୁଲଟା ଥିଲା। The priest taught us the alphabet and the morning prayer while the children sat in rows on either side of the veranda singing the alphabet or the prayer in a chorus.
My grandmother sat inside reading the scriptures. ଆମ ଚର୍ଚ୍ଚର ଯେଉଁ ପ୍ରିଷ୍ଟ ଅଛନ୍ତି, ସେ ଆମ୍ଭମାନଙ୍କୁ ଆଲଫାବେଟ୍ ଏବଂ ମର୍ଣ୍ଣିଂ ପ୍ରେୟାର ଶିଖାନ୍ତି। While the children sat in a rows on either side of the veranda singing the alphabet, the prayer in a chorus. ଯେତେବେଳେ ପିଲାମାନେ ବାରଣ୍ଡାରେ ବସିଥିବେ ଏବଂ ମର୍ଣ୍ଣିଂ ପ୍ରେୟାର ଗାଉଥିବେ। My grandmother sat inside reading the scriptures. ମୋ ଜେଜେମା ମଧ୍ୟ ସେ ସାଇଡ଼ରେ ବସିଥିବେ ଏବଂ ସ୍କ୍ରିପ୍ଚର୍ସ ପଢ଼ୁଥିବେ, ଭାଗବତ ବା ହଲି ବୁକ୍ସ ପଢ଼ୁଥିବେ। ଏହାର ଅର୍ଥ ଧାର୍ମିକ ବହି ଗୁଡ଼ାକ ପଢ଼ୁଥିବେ। When we had both finished, we would walk back together. ମୋ ସ୍କୁଲ ଯେତେବେଳେ ଶେଷ ହୋଇଯାଏ ଏବଂ ଜେଜେମାଙ୍କର ମନ୍ଦିରରେ ଯେଉଁ କାର୍ଯ୍ୟ ଥାଏ ତାହା ଶେଷ ହୋଇଯାଏ, ତାପରେ ପୁଣି ଥରେ ଆମେ ଫେରିଆସୁ ଦୁଇ ଜଣ ଚାଲି ଚାଲି। We would walk back together. This time the village dogs would meet us at the temple door. They followed us to our home, growling and fighting with each other for the chapatis we threw to them. ଆମେ ଫେରିଲା ବେଳେ ମନ୍ଦିରର ଗେଟ୍ରେ ସେ ଭିଲେଜ ଡଗ୍ସ ବା ଗାଁର ବୁଲା କୁକୁରମାନଙ୍କୁ ଦେଖୁ। ସେମାନେ ଆମକୁ ଫଲୋ କରନ୍ତି ଯେପର୍ଯ୍ୟନ୍ତ ଆମେ ଆମ ଘରକୁ ପହଞ୍ଚି ନ ସାରିଛୁ ଏବଂ ରାସ୍ତାରେ ଗ୍ରୋଲିଂ ଆଣ୍ଡ ଫାଇଟନିଂ, ନିଜ ନିଜ ଭିତରେ, ପରସ୍ପର ଭିତରେ ସେମାନେ ଫାଇଟ୍ କରୁଥାନ୍ତି, ଡେଉଁଥାନ୍ତି। Chapatis we threw to them, ଯେତେବେଳେ ଆମେ ତାଙ୍କୁ ଚପାତି ଖାଇବା ପାଇଁ ଦେଇଥାଉ। ୟୁନିଟ୍ 2 ଶେଷ ହୋଇଗଲା। ନେକ୍ସଟ ଭିଡ଼ିଓରେ ମୁଁ ୟୁନିଟ୍ 3 ଆଣ୍ଡ 4 କରିକି ଅପଲୋଡ଼ କରିବି। ଯାହା ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ କହିବେ ଏବଂ ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ନୋଟିଫିକେସନ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯେତେ ବି ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ଟା ଚାଲିଯିବ। Thank you all.